ଆଜି ଡୁଙ୍ଗି ମନ୍ଦିରରେ ଦୀପ ଜାଳିଲା ବେଳେ ସବୁ ଟୋକି ମତେ ଡୁଙ୍ଗିବେ ବୋଲି ଭାବି ନାଇଥାଇ। ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ଭାଇ, ଆଜି ଆମେ ଯାଉଛୁ ଡୁଙ୍ଗି ମନ୍ଦିରରେ ଦୀପ ଜାଳିବା ପାଇଁ, କାରଣ ପଞ୍ଚୁକ ଚାଲିଛି।
ए हे, रहा नहीं जाता, तड़प ही ऐसी है ना।
ତ ଭାଇ, ସାଇଡ ସାଇଡ ଦେଖ, ବହୁତ ସାରା ଗାଡି ଅଛି। ଲାଗୁଛି ଆଜି ଝିଅମାନେ ପୁରା ପ୍ରବଳ ଆସିଛନ୍ତି ଦୀପ ଜାଳିବାକୁ।
हरामी हो बेटा।
ତ ଭାଇ, ଆମେ ବି ଡେରି ନକରି ଶୀଘ୍ର ଶୀଘ୍ର ଗଲୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଭାଇ, ଏଣ୍ଟ୍ରି କରିବା ପୂର୍ବରୁ ଆମେ ଦୀପ ଜାଳିବା ପାଇଁ ତିନିଟା କ୍ୟାଣ୍ଡେଲ ଧରିକି ଗଲୁ। ଭିତରେ ଯାଇ ଦେଖିଲୁ ସମସ୍ତେ ଦୀପ ସାଇଡ ଯାଇ ଠିଆ ହେଇଛନ୍ତି, କୋଉଠି ବି ଜାଗା ନାହିଁ।
कौन है ये लोग? कहां से आते हैं ये?
ତାପରେ ଭଗବାନଙ୍କୁ ମନ୍ଦିର ବାହାରେ ବୁଲାଉଥିଲେ, ତ ଭଗବାନଙ୍କର ଟିକେ ଦର୍ଶନ କରିଦେଲୁ। ତାପରେ ଦୀପ ଜଳିବାର ଷ୍ଟାର୍ଟ କଲେ। ତ ମୁଁ ଭାଇ ସମସ୍ତଙ୍କୁ ଜୁରି ଜୁରି ଜଳାଉଥିଲି, ତ ଟୋକି ମାନେ ମତେ ରାଗରେ ଅନାଉଥିଲେ।
7 करोड़।
ତ ଭାଇ, ଦୀପ ଜାଳିଲା ପରେ ବି କ୍ୟାଣ୍ଡେଲ ଆମର ବଳକି ଥିଲା। ତ ଭାଇ, ଦୀପ ଜାଳି ସାରିବା ପରେ ଆମେ ଭାବିଲେ ଗୋଟେ ଗୋଟେ ରାଉଣ୍ଡ ମାରିଦେବୁ। ତ ମନ୍ଦିର ଚାରିପଟେ ବୁଲୁଥିଲୁ। ତ ଭାଇ, ବୁଲୁ ବୁଲୁ ଦେଖିଲୁ ଯେ ଏଠି କିଛି ଏମିତି ତ୍ରିଶୂଳ ଟାଇପରେ ରଖାଯାଇଥିଲା ଦୀପ। ତ ଭାଇ, ଆମେ ଏଇଠି ଫଟୋ କରିବା ପାଇଁ ଆସିଥିଲୁ, କିନ୍ତୁ ଆମର ଗୋଟେ ପିଲାର ତା ଆଉ କଣ ଚାଲିଥିଲା।
तू मेरे से प्यार करती है या नहीं करती, ये बता दे तू बस।
ତ ଭାଇ, ଆମ ପାଖରେ ଗୋଟେ ଛୋଟ ପିଲା ଥିଲା, ତ ଆମେ ତାକୁ କିଛି କ୍ୱେଶ୍ଚିନ୍ ଆନ୍ସର ପଚାରୁଥିଲୁ।
କ୍ୟାଡା ଆଇଛି ଆଡ଼େ? ମନ୍ଦିର କାଇ କରି ଆଇଛି? କାଇ କରି ଆଇଛି? ହଁ, ନାଇଁ, ସତ କଥା, ଆଜି କାଇ କରି ଆଇଛି ଆଡ଼େ? ଶିବରାତ୍ରି କିଟା କାଣା କି ଜାଣି ନାଇଁ କହୁନେ ଲାଜ କରନା କି କନଫ୍ୟୁଜରେ ଅଛୁ? ଅପସନ୍ ଦେବି ଆଜି କଣ ବୋଲି।
ପାଞ୍ଚଟା ଖଣ୍ଡେ ଦେ।
ପୁଅ, ଆଜି କଣ ପୁଅ?
ଏକ ତ ରଥଯାତ୍ରା ହେଲା, ଦୁଇ ତ ଶିବରାତ୍ର, ତିନିରେ ରାମନବମୀ, ଚାରିରେ ଏଇଟା ପଞ୍ଚୁକ। କେଟା ଆଇଛି କ୍ୟାଡା ଆଇଛି ଆଜି? କହ ଏମା। ଆଜି ହଉଛି ରାମନବମୀ, ବୁଝିଲୁ?
ତ ଏ ଛୋଟ ଛୁଆକୁ ପରିଶାନ କରି ସାରିଲା ପରେ ଆମେ ଆସିଲୁ ଦୋକାନ ପଟେ ବୁଲିବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହିଲି, ଟାଟା, ବାଇ ବାଇ, ନେକ୍ସଟ ଭିଡ଼ିଓରେ ଦେଖା ହେବା।